ବହୁ ଘାତ ପ୍ରତିଘାତର ଅନ୍ତ ଘଟିଛି। ରାମ ଜନ୍ମଭୂମି ଅଯୋଧ୍ୟାରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କରାଯାଇଛି। ଠିକ୍ ସେହିପରି ନୟାଗଡ଼ ଫତେଗଡ଼ଠାରେ ମଧ୍ୟ ରାମ ମନ୍ଦିର ପ୍ରତିଷ୍ଠା ହୋଇଛି। ଅଯୋଧ୍ୟାର ଏହି ପ୍ରାଣ ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ସାରା ବିଶ୍ୱ ରାମମୟ ହୋଇପଡ଼ିଥିବା ବେଳେ ମଞ୍ଚେଶ୍ୱର 5 ନମ୍ବର ୱାର୍ଡ ଏକ ଭାବମୟ ପରିବେଶ ସୃଷ୍ଟି ହୋଇଥିଲା। ବୈଜୟନ୍ତୀ ଭବନ ପାଲଟିଥିଲା ଯେପରି ଏକ ମିନି ଅଯୋଧ୍ୟା। ସୂଚନା ଥାଉକି, ଏହି କାର୍ଯ୍ୟକ୍ରମ ସକାଳ 5ଟାରୁ ଆସ୍ଥାନ ଶୋଧନ ପରେ ସିଂହାସନ ସଜା, ସାଲା ମଣ୍ଡପ, ଦୀପ ଅଗ୍ନି ସଂଯୋଗ ପରେ ଆହୁରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାମମୟ ପରିବେଶ ଭିତରେ ଶ୍ରଦ୍ଧାଳୁଙ୍କ ଭକ୍ତି ଓ ସମର୍ପଣ ଭାବ ଏକ ଆଧ୍ୟାତ୍ମିକ ଭାବନା ସୃଷ୍ଟି କରୁଥିଲା। ଆଖପାଖ ପରିବାରଗୁଡ଼ିକ ରାମଚନ୍ଦ୍ରଙ୍କର ପୂଜାର୍ଚ୍ଚନା କରିଥିଲେ। ମହାଦୀପରେ ଘିଅ ଲାଗି କରିଥିଲେ। ପୁରୋହିତଙ୍କ ମନ୍ତ୍ର ଧ୍ୱନିରେ ପରିବେଶ ପ୍ରକମ୍ପିତ ହୋଇଥିଲା। ଉପବାସ ରହି ସନ୍ଧ୍ୟାରେ ରାମ ନାମ ଭଜନ ପରେ ସମସ୍ତ ପରିବାର ଏକାଠି ହୋଇ ପ୍ରସାଦ ସେବନ କରିଥିଲେ। ଲିନ୍ ଆଣ୍ଟି, ମହାରଣା ଆଣ୍ଟି, ଓନର ଆଣ୍ଟିଙ୍କ ସହ ସହଯୋଗ ଅତୁଳନୀୟ ଥିବାବେଳେ ଅନ୍ୟମାନଙ୍କ ଭିତରେ ଜୟଶ୍ରୀ, ସିପ୍ରା, ପୂଜା, ଚିନୁମମି, ରେଖାଙ୍କ ସହଯୋଗ ଉପସ୍ଥିତ ପ୍ରମୁଖଙ୍କ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇଥିଲେ। ପ୍ରିୟବ୍ରତ, ପ୍ରକାଶ, ଅଭିଷେକ, ରାଜା ବାଦ୍ୟଯନ୍ତ୍ର ଓ ଭୋଜନ ବ୍ୟବସ୍ଥାରେ ଥିବାବେଳେ ମୁଖ୍ୟ ଅତିଥି ଭାବରେ ମଙ୍ଗୁବାବୁ, ଜୁଲି ମ୍ୟାଡ଼ାମ ଥିଲେ। ପରିଶେଷରେ ନିରୁ, ଓନର ଅଙ୍କଲ ଓ ଅନି ଧନ୍ୟବାଦ ଅର୍ପଣ କରିଥିଲେ।